ଘର ଭାଙ୍ଗିଦେଲା ଦନ୍ତା, ଅଳ୍ପକେ ବର୍ତ୍ତିଲେ ପରିବାରର 4 ଜଣ ସଦସ୍ୟ। ଢେଙ୍କାନାଳ ବନଖଣ୍ଡ ମୁକ୍ତାପଶି ଫରେଷ୍ଟ ସେକ୍ସନ ଅନ୍ତର୍ଗତ ସିଆରିମାଳିଆ ଗାଁରେ ଦନ୍ତା ହାତୀର ତାଣ୍ଡବ ଦେଖିବାକୁ ମିଳିଛି। ଗତକାଲି ରାତି ପ୍ରାୟ 9ଟା ସମୟରେ ଏକ ଦନ୍ତା ହାତୀ ଗାଁ ଭିତରକୁ ପ୍ରବେଶ କରିବା ସହ ସିଆରିମାଳିଆ ଗାଁର ଶଙ୍ଖାଳି ନାୟକଙ୍କ ଘରଗୁଡ଼ିକ ଭାଙ୍ଗି ଦେଇଥିଲା। ସୌଭାଗ୍ୟବଶତଃ ପରିବାରର ଥିବା 4 ଜଣ ସଦସ୍ୟ ବର୍ତ୍ତି ଯାଇଥିଲେ। ସମସ୍ତେ ଜୀବନ ବିକଳରେ ଦୌଡ଼ିଥିଲେ। ଶଙ୍ଖାଳିଙ୍କର ଦୁଇ ବଖରା ଚାଳ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଖବର ପାଇ ବନ ବିଭାଗର ଟିମ୍ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଦନ୍ତା ହାତୀଟି ସିଆରିମାଳିଆ ଜଙ୍ଗଲ ଦେଇ ଲଣ୍ଡାବିରି ପାହାଡ଼ ଅଞ୍ଚଳକୁ ଚାଲିଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ହାତୀ ଉପଦ୍ରବ କହିଲେ ସିଆରିମାଳିଆର ନୀତିଦିନିଆ ଘଟଣା। ଏଠି ଫରେଷ୍ଟ ଡିପାର୍ଟମେଣ୍ଟର କୌଣସି ଭୂମିକା ରହୁନି। ଗ୍ରାମବାସୀ ହାତୀ ଉପଦ୍ରବ ରକ୍ଷା ପାଇବା ପାଇଁ ରାତି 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 ଉଜାଗର ବି ରହିକି ନିଜର ଇଏ। ତେଣୁ ଏବେ ଦେଖନ୍ତୁ, କ୍ଷେତ ଫସଲ, ଧାନ ଫସଲ ଶେଷ ହେଲା ପରେ ଆମ ଗ୍ରାମ ସିଆରିମାଳିଆର ଶଙ୍ଖାଳି ନାୟକର ଘରଟାକୁ ଆସିକି କେମିତି ଭାଙ୍ଗିକିରି ତାର ଧନ ସମ୍ପତ୍ତି ସବୁ ନଷ୍ଟ କରିଛି ହାତୀ। ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟକୁ କଲ୍ କଲେ ବା ଫୋନ୍ କଲେ ସେମାନେ ରିସିଭ୍ କରୁଛନ୍ତି ସତ, କିନ୍ତୁ ଲେଟ୍ରେ ଆସିକିରି ଉପସ୍ଥିତ ହେଉଛନ୍ତି। ଯେହେତୁ ସରକାରକୁ ଅନୁରୋଧ କରାଯାଉଛି, ଏଇ ସିଆରିମାଳିଆ ଗ୍ରାମବାସୀ ପାଇଁ ଫରେଷ୍ଟ ସରକାର କିଛି ପଦକ୍ଷେପ ନିଅନ୍ତୁ, ନହେଲେ ଭବିଷ୍ୟତରେ ଆନ୍ଦୋଳନ କରାହେବ।
ଖାଇ ବଇଥିଲୁ, ହାତୀ ଆସିଲା ଆଉ ଏପଟେ ବୁଲି ଗଲାକୁ ଆମେ ଘର ଭିତରେ ପଶିଗଲୁ। ଘର ଭିତରେ ପଶିଗଲୁ, ଘର ଭାଙ୍ଗିକିରି ଥୁଡ଼ି ପାହାଡ଼ ଭର୍ତ୍ତି କରିଦେଲା। ଆମେ ଡରିକିରି ଘରୁ ବାହାରିକିରି ପଳେଇଲୁ। ବାହାରିକିରି ପଳେଇବା ହେତୁ ଆମେ ଗଲା ପରେ ଚାଉଳ ଧାନ ସବୁ, ଯେଉଁ ଚାଉଳ ଡେକିଚି ବୋହି ନେଲା, ଯେଉଁ ଧାନ 6-7 ବସ୍ତା ସବୁ ନେଇଗଲେ। ଆଉ ଘର ଲୁଗାପଟା ସବୁ ଜିନିଷପତ୍ର ସବୁ ଭାଙ୍ଗି ଭୁଙ୍ଗାକିରି ଚିରି ଚାରି ଦେଇଛନ୍ତି ଲୁଗାପଟା। ଆଉ ସରକାରକୁ କହିବି, ଆମେ ଗରିବ ଲୋକ, ବୁଢ଼ା ବୁଢ଼ୀ 2 ଜଣ, ସ୍ୱାମୀ ମୋର ଖଟି ପାରୁନି କି ଘର ଦ୍ୱାର ମୋର ନାହିଁ। ଘର ତ କୁରିଆ ବଖରାଟା ଥିଲା ଯେ ହାତୀ ଭାଙ୍ଗିଦେଲା। ତେମେ ଆଜ୍ଞା ଯାହା ହେଲେ ଜାଗା ବାଡ଼ି ଆମକୁ କି ଘର ଦ୍ୱାର ଦିଆଯାଉ, ଆମେ ରହିବୁ। ଆଉ